ବେଙ୍ଗାଲୁରୁରେ ଆୟୋଜିତ ସମ୍ବିଧାନ ଦିବସ କାର୍ଯ୍ୟକ୍ରମ ସମୟରେ ମୁଖ୍ୟମନ୍ତ୍ରୀ ସିଦ୍ଦରମେୟାଙ୍କ ସୁରକ୍ଷାରେ ବ୍ୟାପକ ତ୍ରୁଟି। ମୁଖ୍ୟମନ୍ତ୍ରୀ ସିଦ୍ଦରମେୟା କାର୍ଯ୍ୟକ୍ରମରେ ଭାଷଣ ଦେଇ ନିଜ ସିଟ୍ରେ ବସିଥିବା ବେଳେ ସୁରକ୍ଷା ବଳୟକୁ ଭାଙ୍ଗି ଜଣେ ଅଜଣା ଯୁବକ ହଠାତ୍ ମଞ୍ଚ ଉପରକୁ ଚଢି ଯାଇଥିଲେ। ମୁଖ୍ୟମନ୍ତ୍ରୀଙ୍କର ଅତି ନିକଟକୁ ଯିବାବେଳେ ସୁରକ୍ଷାକର୍ମୀ ଯୁବକଙ୍କୁ ଏ ସମୟରେ ଯୁବକ ଜଣକ ଗୋଟିଏ ହଳଦିଆର ସଲ୍ ସିଦ୍ଦରମେୟାଙ୍କ ଉପରକୁ ଫୋପାଡୁଥିବା ଦେଖିବାକୁ ମିଳିଥିଲା, ଯାହା ସହିତ ସୁରକ୍ଷାକର୍ମୀ ଯୁବକଙ୍କୁ ନିଜ ହେଫାଜତକୁ ନେଇ ପଚରାଉଚରା ମଧ୍ୟ ଚଳାଇଛନ୍ତି। ତେବେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ଚାଲିଥିବା ବେଳେ କିଭଳି ଏତେ ବଡ଼ ସୁରକ୍ଷାରେ ତ୍ରୁଟି ହେଲା, ସେ ନେଇ ପ୍ରଶ୍ନ ବି ଉଠିଛି। ବେଙ୍ଗାଲୁରୁରେ ଆୟୋଜିତ ସମ୍ବିଧାନ ଦିବସ କାର୍ଯ୍ୟକ୍ରମ ସମୟରେ ମୁଖ୍ୟମନ୍ତ୍ରୀ ସିଦ୍ଦରମେୟାଙ୍କ ସୁରକ୍ଷାରେ ବ୍ୟାପକ ତ୍ରୁଟି। ମୁଖ୍ୟମନ୍ତ୍ରୀ ସିଦ୍ଦରମେୟା କାର୍ଯ୍ୟକ୍ରମରେ ଭାଷଣ ଦେଇ ନିଜ ସିଟ୍ରେ ବସିଥିବା ବେଳେ ସୁରକ୍ଷା ବଳୟକୁ ଭାଙ୍ଗି ଜଣେ ଅଜଣା ଯୁବକ ହଠାତ୍ ମଞ୍ଚ ଉପରକୁ ଚଢି ଯାଇଥିଲେ। ମୁଖ୍ୟମନ୍ତ୍ରୀଙ୍କର ଅତି ନିକଟକୁ ଯିବାବେଳେ ସୁରକ୍ଷାକର୍ମୀ ଯୁବକଙ୍କୁ ଏ ସମୟରେ ଯୁବକ ଜଣକ ଗୋଟିଏ ହଳଦିଆର ସଲ୍ ସିଦ୍ଦରମେୟାଙ୍କ ଉପରକୁ ଫୋପାଡୁଥିବା ଦେଖିବାକୁ ମିଳିଥିଲା, ଯାହା ସହିତ ସୁରକ୍ଷାକର୍ମୀ ଯୁବକଙ୍କୁ ନିଜ ହେଫାଜତକୁ ନେଇ ପଚରାଉଚରା ମଧ୍ୟ ଚଳାଇଛନ୍ତି। ତେବେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ଚାଲିଥିବା ବେଳେ କିଭଳି ଏତେ ବଡ଼ ସୁରକ୍ଷାରେ ତ୍ରୁଟି ହେଲା, ସେ ନେଇ ପ୍ରଶ୍ନ ବି ଉଠିଛି।
ಪ್ರಜಾಪ್ರಭುತ್ವದ।